2 ମାସର ଅସ୍ତ୍ରବିରତି ଭିତରେ ଲାଗୁଥିଲା ଯେ ହୁଏତ ୟା ପରେ ଆଉ ଯୁଦ୍ଧ ନ ହେଇପାରେ, ମଧ୍ୟପ୍ରାଚ୍ୟ ଶାନ୍ତ ପଡ଼ିଯାଇପାରେ, ଆଉ କିଛି ନା କିଛି ଶାନ୍ତିର ବାଟ ବାହାରିପାରେ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଦେଖାଗଲାଣି, ଇଏ ଗୋଟେ ମହାବିପତ୍ତି ଆଡ଼କୁ ଦେଖାଉଛି। ଅର୍ଥାତ୍ ବର୍ତ୍ତମାନର ସ୍ଥିତି କେମିତି ଆଗାମୀ ସମୟରେ ଆହୁରି ପୁଣି କଠିନ ସମୟ ନେଇ ଆସୁଛି, ତାର ଏକ ଗୋଟେ ସୂଚନା, ଗୋଟେ ଇଣ୍ଡିକେସନ ଦେବା ଆରମ୍ଭ କଲାଣି। କ'ଣ ଘଟୁଛି ମଧ୍ୟପ୍ରାଚ୍ୟରେ ଏ 2-3 ଦିନ ହେଲାଣି, କାହିଁକି ଏତେ ଜିନିଷ ସାମ୍ନାକୁ ଆସିଲାଣି, ଆକ୍ରମଣ ପ୍ରତିଆକ୍ରମଣ ହେଉଛି, କ'ଣ ବର୍ତ୍ତମାନ ଚାଲୁଛି ଆଉ ଆଗକୁ କ'ଣ ହେଇପାରେ, ଏ ସବୁ ବାବଦରେ ଆଲୋଚନା କରିବା। ତ ପ୍ରଥମେ ଅପଡେଟ୍ ଗୁଡ଼ିକ ମୁଁ ଦେଇଦେଇ ଯାଉଛି ଯେ ବର୍ତ୍ତମାନ କେମିତି ମଧ୍ୟପ୍ରାଚ୍ୟ ଅଶାନ୍ତ ହେଲାଣି, ଭାରତୀୟଙ୍କ ମୃତ୍ୟୁ ହେବା ଆରମ୍ଭ ହୋଇଗଲାଣି, ଏ ସବୁ ବିଷୟରେ ମୁଁ ଅପଡେଟ୍ ଆଣିଛି। ତେବେ ପ୍ରଥମେ ତ ଦେଖେଇଦେବି ଯେ ଇଏ ହେଉଛି ସେଇ ଦୃଶ୍ୟ ଯାହା ଇରାନରୁ ଆସିଛି। ଆମେରିକା ରାତାରାତି ଇରାନ ଉପରେ, ଇରାନର ବିଭିନ୍ନ ବନ୍ଦର ସହର ଗୁଡ଼ିକ ଉପରେ ଆକ୍ରମଣ କରିଛି ଆଉ ଇଏ ହେଉଛି ଆକ୍ରମଣର ଦୃଶ୍ୟ। ଆଉ ଏ ଆକ୍ରମଣ ଦୃଶ୍ୟକୁ ଦେଖିଲା ପରେ ଇରାନ ବି ଭୟଙ୍କର ହୋଇ ଉଠିଛି ଏବଂ ଇରାନ ବି କହିଛି ଯେ ଏବେ ପୁଣି across the Middle East, Gulf nation ଆକ୍ରମଣ ହେବ। ଅର୍ଥାତ୍ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯେଉଁ ଦେଶଗୁଡ଼ିକ ଅଛି, ସବୁଗୁଡ଼ିକ ଉପରେ ଆକ୍ରମଣ ହେବ ବୋଲି ଇରାନ ଚେତାବନୀ ଦେଇସାରିଲାଣି। ସେପଟେ ଇରାନର ଚେତାବନୀ ତ ଆମେରିକା ବି ଚୁପ୍ ବସିନି। ଆମେରିକା ବି କହିଛି ଯେଉଁ ଆକ୍ରମଣ ବର୍ତ୍ତମାନ ଚାଲିଛି ତାଠୁ ବି ଭୟଙ୍କର ଆକ୍ରମଣ ହେବ। ତେଣୁ ବର୍ତ୍ତମାନ ଉଭୟ ପକ୍ଷରୁ ଆକ୍ରମଣ ଆଉ ପ୍ରତି ଆକ୍ରମଣର ସ୍ଥିତି ଆଉ ଉତ୍ତେଜନା ଆହୁରି ବଢ଼ି ବଢ଼ି ଚାଲିଛି। ଇଏ ଗଲା ପ୍ରଥମ ଦୃଶ୍ୟ। ଦ୍ୱିତୀୟ କଥା କ'ଣ, ତାରି ଭିତରେ ଇଏ ଗତକାଲି ଖବର ଆସିଥିଲା ଯେ କେମିତି ଯେଉଁ ତୈଳ ଜାହାଜ ଉପରକୁ ଆମେରିକା ନୌସେନା ମିସାଇଲ ମାଡ଼ କରିଥିଲା। ଆଉ ଇଏ ମାନେ ଆମେରିକା ପକ୍ଷରୁ ହିଁ ସେୟାର କରାଯାଇଥିବା ଇଏ ହେଉଛି ଇମେଜ ଯାହା ଉପରୁ ନିଆଯାଇଛି ଯେ କେମିତି ଟାର୍ଗେଟ କରାଗଲା ଆଉ ମିସାଇଲ ମାଡ଼ ହେଲା ଏଇ ଜାହାଜ ଉପରେ। ଆଉ ଏଇ ଜାହାଜରେ ଦୁର୍ଭାଗ୍ୟର କଥା ଯେ ଆଉ ଦୁଃଖର କଥା ଯେ ଜାହାଜରେ 24 ଜଣ ଭାରତୀୟ ଥିଲେ, ଭାରତୀୟ ନାବିକ ଥିଲେ। ତାଙ୍କ ଭିତରୁ ବାକିମାନେ ସୁରକ୍ଷିତ ଅଛନ୍ତି, କିନ୍ତୁ ତିନି ଜଣ ନିଖୋଜ ହେଇଥିଲେ, ତାଙ୍କର ପତ୍ତା ମିଳିନଥିଲା। ଆଉ ଆଜି ସେ ତିନି ଜଣଙ୍କର ମୃତଦେହ ଉଦ୍ଧାର ହେଲା। ତାପରେ ଭାରତ ମଧ୍ୟ ଆମେରିକାର ରାଷ୍ଟ୍ରଦୂତଙ୍କୁ ସମନ କରିଛି, ଏ ବାବଦରେ ବର୍ଷିଛି, ଉଦ୍ବେଗ ପ୍ରକାଶ କରିଛି ଭାରତ। କିନ୍ତୁ ତିନି ନାବିକ, ଭାରତୀୟ ନାବିକ ଆଉ ନାହାନ୍ତି। ଆମେରିକାର ଆକ୍ରମଣରେ, ମିସାଇଲ ମାଡ଼ରେ ତିନି ନାବିକଙ୍କର ମୃତ୍ୟୁ ହୋଇଛି। ଏ ଖବର ବି ଦେଖୁଛନ୍ତି, ଚାରିଟା ପ୍ରକାଶ ପାଇଲାଣି କେମିତି "Three Indian sailors killed in US strike on oil tanker"। ଇଏ ଗଲା ପ୍ରଥମ କଥା। ଇଏ ଦୁଃଖ ଆଉ ଏ ଖବରର ଦୁଃଖ ନ ସରିବା ପରଠୁ ଆଜି ଆଉ ଏକ ଖବର ବି ଆସୁଛି। ଯେଉଁ ଖବର ଦେଖୁଛନ୍ତି ସିଧାସଳଖ, ଏଇ ଯେଉଁ ଜାହାଜ ଦେଖୁଛନ୍ତି, ଏ ଜାହାଜ ଉପରେ ଆକ୍ରମଣ ହେଇଛି। ଏ ଜାହାଜ କୋଉଠି ଥିଲା ନା ଓମାନ ଉପକୂଳରେ ଥିଲା। ଓମାନ ଉପକୂଳ ହେଉଛି ସେଇ ଉପକୂଳ, କାହିଁକିନା ଷ୍ଟ୍ରେଟ୍ ଅଫ୍ ହରମୁଜ ଆମେ ଯେଉଁ ଦେଖେଇଛୁ, ଷ୍ଟ୍ରେଟ୍ ଅଫ୍ ହରମୁଜ ଏଇ ଜାଗାରେ ଓମାନ ଅଛି ତ ସେପଟେ ଇରାନ ଅଛି। ତେଣୁ ଷ୍ଟ୍ରେଟ୍ ଅଫ୍ ହରମୁଜ ମଝିରେ ଅଛି, ତେଣୁ ଦୁଇ ଜଣ ଯାକ ଭିତରେ ଅଛି। ତ ଏଇ ମୋଷ୍ଟଲି ଓମାନ ଉପକୂଳରେ ବହୁତ ଜାହାଜ ଯୋଉଟାକି ପାର୍କ ହେଇକି ଅଛି, କିଛି ଗୁଡ଼ିକ ଯାଉଛନ୍ତି, ପୁଣି ୟୁଟର୍ନ ମାରିକି ପଳେଇ ଆସୁଛନ୍ତି, ତ ଏଭଳିଆ ସ୍ଥିତିରେ ଅଛନ୍ତି। ସେଇ ଓମାନ ଉପକୂଳରେ ବର୍ତ୍ତମାନ ଏ ଟାର୍ଗେଟ କରାହେଇଛି ଜାହାଜକୁ, ଯୋଉ ଟାର୍ଗେଟ ପାଇଁ ଏ ଜାହାଜଟି ବର୍ତ୍ତମାନ ଦେଖିପାରୁଛନ୍ତି କେମିତି ନିଆଁ ଲାଗିବାର ଦୃଶ୍ୟ ସାମ୍ନାକୁ ଆସିଛି ମିସାଇଲ ମାଡ଼ ପରେ। ଆଉ ଏଠି ବି ଦୁର୍ଭାଗ୍ୟର କଥା ଆଉ ଦୁଃଖର କଥା ଯେ ଏଇ ଜାହାଜରେ ବି 20 ଜଣ ଭାରତୀୟ ନାବିକ ଥିଲେ। ଇଏ ହେଉଛି ଯେହେତୁ ଲାଟେଷ୍ଟ ଅପଡେଟ୍, ମୁଁ ଦିନଟା 2:30 ପିଏମ୍ରେ ଏଟାକୁ ସୁଟ୍ କରୁଛି, ତେଣୁ ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିନାହିଁ। ତେଣୁ ୟା ପୋଷ୍ଟ କିଛି ଅପଡେଟ୍ ଆସିଲେ ଏ ଭିଡ଼ିଓରେ ବର୍ତ୍ତମାନ ମିଳିପାରିବ ନାହିଁ। ତେଣୁ 2:30 ସୁଦ୍ଧା ଯାହା ତଥ୍ୟ ଆସିଛି, ମୁଁ ସେଇ ରିପୋର୍ଟ ହିଁ ଆଣିଛି ଯେ କେମିତି ବର୍ତ୍ତମାନ ଓମାନ ପକ୍ଷରୁ, ଇଏ ଦେଖିପାରୁଛନ୍ତି, ଇଏ ଜୁନ୍ 11ର ହିଁ 12:03 ପିଏମ୍ର ହିଁ ହେଉଛି ଇଏ ଟ୍ୱିଟ୍ ଯେ ଓମାନ ପକ୍ଷରେ, ଅର୍ଥାତ୍ ଇଣ୍ଡିଆନ୍ ଏମ୍ବାସି ଯିଏ ଅଛି ଓମାନରେ, ତାଙ୍କ ପକ୍ଷରୁ ଟ୍ୱିଟ୍ କରିକି ସୂଚନା ଦିଆଯାଇଛି ଯେ କେମିତି ପୁଣି ଥରେ ଗୋଟେ vessel off signs of port of Oman earlier today ବର୍ତ୍ତମାନ କ'ଣ ହେଇଛି ନା ହେଉଛି ତା ଦେହରେ ହେଉଛି ଇନସିଡେଣ୍ଟ ହେଇଯାଇଛି। ଆମେ ସେ ସିଚୁଏସନକୁ କ୍ଲୋଜଲି ମନିଟର କରୁଛୁ, ଯେହେତୁ ଏଇଟା ରିସେଣ୍ଟ ଖବର। ତେଣୁ ବର୍ତ୍ତମାନ ଯେଉଁ 20 ଜଣ ଭାରତୀୟ ନାବିକ ଥିଲେ, ତାଙ୍କ ଭିତରୁ କେହି ଆହତ ହୋଇଛନ୍ତି କି, କେହି ନିଖୋଜ ଅଛନ୍ତି କି, ତାର ପତ୍ତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେଣୁ ପରବର୍ତ୍ତୀ ସମୟରେ ଆସିଲେ ତାପରେ ଅପଡେଟ୍ ହେବ। ତେଣୁ ବର୍ତ୍ତମାନ ଇଏ ଏକ ଖବର। ଗତକାଲି 24 ଜଣ ଥିବା ଅଏଲ୍ ଟ୍ୟାଙ୍କର ଉପରେ ଆକ୍ରମଣ ହେଇଥିଲା ଆଉ ଆଜି 20 ଜଣ ଥିବା ଜାହାଜ ଉପରେ ଆକ୍ରମଣ ହେଇଛି। ଗତକାଲି ତିନି ଜଣଙ୍କର ଜୀବନ ଯାଇଥିଲା। ବର୍ତ୍ତମାନର କୌଣସି ଅପଡେଟ୍ ନାହିଁ। ଆମେ ଆଶା କରିବା, ଫିଙ୍ଗର କ୍ରସ୍, ଯେ ଆମେ ଆଶା କରିବା ଯେ କାହାର କିଛି କ୍ଷତି ନ ହେଇଥାନ୍ତୁ, ସୁରକ୍ଷିତ ଥାନ୍ତୁ। ତେଣୁ ଇଏ ହେଉଛି ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି। ତାରି ଭିତରେ କ'ଣ ହେଇଛି, ଯେତେବେଳେ ଆମେରିକା ଆକ୍ରମଣ ଆରମ୍ଭ କରିଦେଇଛି, ସେ ଆମେରିକା ଆକ୍ରମଣ ପରେ ବର୍ତ୍ତମାନ ଇରାନ କ'ଣ କରିଛି, ୟୁଏସ୍ର ଯେଉଁ ବେସ୍ ଗୁଡ଼ିକ ଅଛି, ଏଇ ଯେଉଁ ହେଉଛି ବାହରିନ କୁହନ୍ତୁ, କୁଏତ କୁହନ୍ତୁ, ଏ ସବୁ ଜାଗାରେ ବର୍ତ୍ତମାନ ଘନ ଘନ ମିସାଇଲ ମାଡ଼ କରୁଛି। ଆଉ ବାହରିନରେ ବି ଏୟାର ସାଇରନ୍ ବାରମ୍ବାର ବାଜୁଛି ସୁରକ୍ଷା ପାଇଁ, ତାଙ୍କ ନାଗରିକଙ୍କ ସୁରକ୍ଷା ପାଇଁ, କେମିତି ମିସାଇଲ ଆସୁଛି, କାଉଣ୍ଟର ଚାଲିଛି, ଆଟାକ୍ ଚାଲିଛି। ତେଣୁ ବର୍ତ୍ତମାନ ଇରାନ ବି ଉତ୍କ୍ଷିପ୍ତ ହୋଇଛି ଏବଂ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକ ଉପରେ, ଗଲ୍ଫ ନେସନ ଗୁଡ଼ିକ ଉପରେ ବର୍ତ୍ତମାନ ଆକ୍ରମଣ ପ୍ରତିଆକ୍ରମଣ ଚଲାଇ ଦେଇଛି। ତାରି ଭିତରେ କ'ଣ କରିଛି ଇରାନ, ଆଉ ଏକ ନିଷ୍ପତ୍ତି ବି ନେଇଛି ଯେ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ଆଉ ଥରେ କ'ଣ କରିଛି ନା ପୁଣି ଥରେ କ୍ଲୋଜ କରିଦେଇଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପୁଣି ଥରେ ବନ୍ଦ କରିଦେଇଛି। ଯେତେବେଳେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରାଯାଇଛି, ସାଙ୍ଗେ ସାଙ୍ଗେ ଏହାର ପ୍ରଭାବ ବି ଅନ୍ତର୍ଜାତୀୟ ତୈଳ ବଜାରରେ ଦେଖିବାକୁ ମିଳିଛି। କ୍ରୁଡ୍ ଅନ୍ ବଏଲ୍।
ପୁଣି ଥରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ବର୍ତ୍ତମାନ ବଢ଼ିଛି, 2% ରାଇଜ୍ ଦେଖାଗଲାଣି। ଆଉ ଯଦି ଏମିତି ସ୍ଥିତି ଲାଗି ରହିଲା, ଷ୍ଟ୍ରେଟ୍ ଅଫ୍ ହରମୁଜ ପୁଣି ବନ୍ଦ ରହିଲା, ଆକ୍ରମଣ ପ୍ରତ୍ୟାକ୍ରମଣ ଚାଲିଲା, ତେଣୁ ଅଶୋଧିତ ତୈଳ ଦର ପୁଣି ବଢ଼ି ବଢ଼ିଯିବ। ସେପଟେ ଯେଉଁମାନେ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ଆକଳନ କରିବା ଆରମ୍ଭ କରିଦେଲେଣି ଯେ ହୁଏତ ଆଗାମୀ ଦିନରେ ତେଲ ଦର ଭାରତରେ ମଧ୍ୟ ଆହୁରି ବଢ଼ିପାରେ। ଆମେ ଦେଖିଥିଲେ କେମିତି ଲାଖ ଲାଖ ପାଖାପାଖି 10 ଟଙ୍କା ପାଖାପାଖି ତେଲ ଦର ବଢ଼ିଗଲା। ଯଦି ଏମିତି ସ୍ଥିତି ଲାଗି ରହିଲା, ତେଲ ଦର ଆହୁରି ବଢ଼ିବ। କେବଳ ତେଲ ଦର ନୁହେଁ, ଗ୍ୟାସକୁ ନେଇକି ବର୍ତ୍ତମାନ ବି ଯେଉଁ ସଙ୍କଟ ଅଛି, କାରଣ ପୁରା ସ୍ୱାଭାବିକ ସ୍ଥିତିରେ ଦେଶ ଚାଲୁନି, ଗ୍ୟାସକୁ ନେଇକି ବି ସଙ୍କଟ ଦେଖାଯିବ। ଗ୍ୟାସର ଦାମ ବି ବଢ଼ିଛି, ଯାହାକି ସାଧାରଣ ଲୋକଙ୍କ ପକେଟକୁ ବାଧୁଛି। ତେଲ ବଢ଼ିଲା, ଗ୍ୟାସ୍ ବଢ଼ିଲା, ତେଣୁ ତେଲ ଆଉ ଗ୍ୟାସ୍ ବଢ଼ିବାରୁ ବାକି ଜିନିଷ ବି ବଢ଼ିଲା। ବସ୍ ଭଡ଼ା ବଢ଼ି ସାରିଲାଣି, ଗ୍ୟାସ୍ ରେଟ୍ ଯେହେତୁ ବଢ଼ିଛି, ସେଥିପାଇଁ ଖାଦ୍ୟ ଦୋକାନ ବଜାର ସବୁ ଜାଗାରେ ଜିନିଷ ବଢ଼ିଲାଣି। ତାପରେ ଯେତେବେଳେ ଏ ଖବର ଆସୁଛି ଯେ ଏବେ ଆଉ ଥରେ ପୁଣି ଯୁଦ୍ଧ ଆରମ୍ଭ ହେବାକୁ ଗଲାଣି, ଇଏ ବେଶ ଚିନ୍ତାଜନକ। କାହିଁକିନା ମୁଁ ଦେଖେଇଲି ଯେ କେମିତି ବର୍ତ୍ତମାନ ପୁଣି ଥରେ ତେଲର ରେଟ୍, ଅଶୋଧିତ ବଜାରରେ ତେଲ ରେଟ୍ ବଢ଼ିଲାଣି। ତେଣୁ ଭାରତରେ ବି ଆଶଙ୍କା କରାଗଲାଣି ଯେ ତେଲ ରେଟ୍ ପୁଣି ବଢ଼ିପାରେ, ଗ୍ୟାସ୍ ଆହୁରି ବଢ଼ିପାରେ, ଆଉ ଦରକାର ପଡ଼ିଲେ ଯଦି ଏମିତି ସ୍ଥିତି ଲାଗି ରହିଲା ତ ପୁରାପୁରି ଭାବରେ ଗ୍ୟାସ୍ ସଙ୍କଟ ବି ଦେଖାଦେଇପାରେ। ତେଣୁ ବର୍ତ୍ତମାନ ପୁଣି ସ୍ଥିତି ଗମ୍ଭୀର ହେବାକୁ ଯାଉଛି, କାରଣ ବର୍ତ୍ତମାନ ଯାହା ମୁଁ ଦେଖାଉଥିଲି, ଆଉ ୟାର ଯଦି ପରବର୍ତ୍ତୀ ସମୟରେ ଆଲୋଚନା କରିବା ଯେ ବର୍ତ୍ତମାନ ଇଏ ଜୋର୍ଡାନ, ଇଏ ହେଉଛି ଆଉ ଗୋଟେ ଅପଡେଟ୍ ଯେ କେମିତି ଜୋର୍ଡାନ ପକ୍ଷରୁ ଇଏ ବି ଇଣ୍ଡିକେସନ ଦିଆହେଇଛି ଯେ କ'ଣ, ମୁଁ ଏ ଟ୍ୱିଟ୍ଟିକୁ ଆଉ ଟିକେ ବଡ଼ କରି ଦେଖାଇ ଦେଉଛି ଯେ reports indicate missiles, drone or rocket are in Jordanian air space. Jordan air ସ୍ପେସ୍ରେ ଯେହେତୁ ରକେଟ୍, ମିସାଇଲ୍ ଆଉ ଡ୍ରୋନ୍ ଦେଖାଦେଉଛି, ତେଣୁ ସମସ୍ତଙ୍କୁ କୁହାଯାଇଛି, ତାଙ୍କ ସାଧାରଣ ଲୋକଙ୍କୁ ଯେ seek overhead cover and shelter in the place immediately. ଯେତେ ଶୀଘ୍ର ପାରୁଛନ୍ତି ସମସ୍ତେ ସେଲ୍ଟର ଅର୍ଥାତ୍ ଆଶ୍ରୟସ୍ଥଳକୁ ପଳେଇ ଯାଆନ୍ତୁ, ଆଉ remain indoors and pay attention to the local announcement and alert. ଯାହା ବି ସତର୍କ ସୂଚନା ଦିଆଯିବ ତାକୁ ଧ୍ୟାନରେ ରଖିକି କାମ କରିବା ପାଇଁ ବର୍ତ୍ତମାନ ଇଏ ଜୋର୍ଡାନ ସରକାରଙ୍କ ତରଫରୁ କୁହାଯାଇଛି। ଆଉ ୟୁଏସ୍ ଏମ୍ବାସି ଇନ୍ ଜୋର୍ଡାନ ଯେଉଁମାନେ ଅଛନ୍ତି, ସେମାନେ ବି ସିଚୁଏସନକୁ ରିଭ୍ୟୁ କରୁଛନ୍ତି। ତେଣୁ ଆଲର୍ଟ ମେସେଜ ଦିଆଯାଇଛି। ଯଦି ଜୋର୍ଡାନକୁ ଆପଣ ମ୍ୟାପ୍ରେ ଖୋଜୁଛନ୍ତି, ମୁଁ ତା ପାଇଁ ଗୋଟେ ମ୍ୟାପ୍ ଆଣିଛି। ଇଏ ହେଲା ଇରାନ, ଇଏ ହେଲା ଜୋର୍ଡାନ। ଭାବୁଥିବେ ଇରାନ ତ ଇଏ ହେଲା, ଏମାନେ ତ ସବୁ ହେଲେ ଗଲ୍ଫ ଦେଶ, ଜୋର୍ଡାନର ଏଠି କାମ କ'ଣ ଯଦି ଭାବୁଛନ୍ତି, ତେବେ ଜୋର୍ଡାନର କାମ ଏଇଆ ଯେ ଯେହେତୁ ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କରୁଛି, ତେଣୁ ଇରାନ ଇସ୍ରାଏଲ ଉପରେ ଆକ୍ରମଣ କରୁଛି। ଆଉ ଯେତେବେଳେ ଇସ୍ରାଏଲ ଉପରେ ଆକ୍ରମଣ କରୁଛି, ତ ସେତେବେଳେ ଏୟାର ସ୍ପେସ୍ କାହାର ୟୁଜ୍ ହେଉଛି? ଜୋର୍ଡାନର। ମିସାଇଲ ଗଲାବେଳକୁ ଯେତେବେଳେ ଜୋର୍ଡାନରୁ ମିସାଇଲକୁ ମାରିକି ଖସିବାକୁ ଚେଷ୍ଟା କରାଯାଉଛି ଆମେରିକା ପକ୍ଷରୁ ଆଉ ଜୋର୍ଡାନ ପକ୍ଷରୁ, ସେ ସମୟରେ କିଛି ମିସାଇଲ ଜୋର୍ଡାନରେ ବି ପଡୁଛି। ତେଣୁ ବର୍ତ୍ତମାନ ଜୋର୍ଡାନରେ ଆତଙ୍କ, ଏପଟେ ଯେଉଁ ଦେଖାଉଥିଲି କୁଏତରେ ଆତଙ୍କ, ବାହରିନରେ ଆତଙ୍କ, କତାର, ଦୁବାଇ, ଏବେ ସେଇ ସବୁ ଜାଗା ଗୁଡ଼ିକ ପୁଣି ଆଲର୍ଟ ମୋଡକୁ ଆସିଗଲାଣି। ସମସ୍ତେ ଧୀରେ ଧୀରେ ଏୟାରସ୍ପେସ୍ ବନ୍ଦ କରିବା ଆରମ୍ଭ କଲେଣି। ଜୋର୍ଡାନ ଏୟାରସ୍ପେସ୍ ବନ୍ଦ କରିଦେଇଛି, ବାହରିନ ମଧ୍ୟ ନିଜର ଏୟାରପୋର୍ଟକୁ ବନ୍ଦ କଲାଣି। ତେଣୁ ବର୍ତ୍ତମାନର ସ୍ଥିତି ପୁଣି ଥରେ ଭୟଙ୍କର ହେବାକୁ ଲାଗିଛି। ଦୀର୍ଘ 2 ମାସର ବିରତି ପରେ ଏବେ ପୁଣି ଥରେ ମଧ୍ୟପ୍ରାଚ୍ୟ ଜଳିଲାଣି। ଏପଟେ ଆମେରିକା ଚେତାବନୀ ଦେଉଛି ଯେ ଆମେ ଇରାନ ଉପରେ ଆହୁରି ଭୟଙ୍କର ଆକ୍ରମଣ କରିବୁ, ସେପଟେ ଇରାନ କହୁଛୁ ଆମେ ବି ଛାଡ଼ିବୁନି, ଆଉ ଆକ୍ରମଣ ଇରାନ ବି ଘନ ଘନ ଆରମ୍ଭ କରିଦେଲାଣି। ଆଉ ଏ ସବୁ ଘଟଣା 3 ଦିନ 4 ଦିନ ତଳେ ଯେଉଁ ଆରମ୍ଭ ହୋଇଥିଲା, କୋଉଥିପାଇଁ ନା ଯେତେବେଳେ ଇରାନ ଆମେରିକାର ଆପାଚି ହେଲିକପ୍ଟରକୁ ମାରିକି ଖସେଇଥିଲା, ତା ପରଠାରୁ ହିଁ ଆମେରିକା ବାରମ୍ବାର କହୁଛି ଯେ ଆମେ ଆମର ନିଜର ପ୍ରତିରକ୍ଷା ପାଇଁ ଇରାନର ଯେଉଁ ସଦର୍ନ ଇରାନ ଗୁଡ଼ିକ ଅଛି, ଯେଉଁ ବନ୍ଦର ସହର ଗୁଡ଼ିକ ଅଛି, ୟାରି ଉପରକୁ ଆମେ ଟାର୍ଗେଟ କରିଛୁ। ଆଉ ଟାର୍ଗେଟର ଚିତ୍ର ମୁଁ ଦେଖେଇଲି କେମିତି ଭୟଙ୍କର ଅଛି। ଇରାନରେ ମୃତାହତଙ୍କ ସଂଖ୍ୟା ବଢ଼ିଲାଣି, ତେଣୁ ଇରାନ ବି ତାତିକି ଅଛି, ବର୍ତ୍ତମାନ ଇରାନ ବି ଆକ୍ରମଣ ଆରମ୍ଭ କରିଦେଲାଣି। ତେଣୁ ବର୍ତ୍ତମାନ ଷ୍ଟ୍ରେଟ୍ ଅଫ୍ ହରମୁଜ ଏଗେନ୍ ଇରାନ ପକ୍ଷରୁ କ୍ଲୋଜ୍ ହେଇସାରିଲାଣି। ଇରାନ ସିଧାସଳଖ କହିଛି ଗୋଟାଏ ବି ଜାହାଜ ପାରିବ ଆମେ ସିଧାସଳଖ ତାକୁ ଟାର୍ଗେଟ କରିବୁ। ତେଣୁ ବର୍ତ୍ତମାନ ଟ୍ରାଏ କରନ୍ତୁ ନାହିଁ ଯେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ପାର କରିବା ପାଇଁ। ତେଣୁ again Strait of Hormuz closed by Iran, air space ବହୁତ ଜାଗାରେ ବନ୍ଦ ହେଲାଣି, ମିସାଇଲ ମାଡ଼ ପୁଣି ଚାଲିଛି, ଭାରତୀୟ ନାବିକଙ୍କର ମୃତ୍ୟୁ ହେଉଛି। ତେଣୁ ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସ୍ଥିତି। ତାରି ଭିତରେ ମୁଁ ଦେଖାଉଥିଲି କେମିତି ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବନ୍ଦ ହେଇଛି, ସେଥିପାଇଁ ଅଏଲ୍ ପ୍ରାଇସ୍ ବଢ଼ିଲାଣି। ତେଣୁ ଆଉ ଏକ ସଙ୍କଟ ବର୍ତ୍ତମାନ ଘନେଇ ଆସିଲାଣି। ଆଉ ତାରି ଭିତରେ ଶାନ୍ତି ଆଲୋଚନା ଯାହା ଗୋଟେ ଟିକିଏ ଆଶା ଦେଖାଉଥିଲା, ସେ ବି କ୍ଷୀଣ ହୋଇଗଲାଣି। କାହା ପାଇଁ? ଇସ୍ରାଏଲ। ଇସ୍ରାଏଲ କ'ଣ କଲା? ଯେ ସମୟରେ ଶାନ୍ତି ଆଲୋଚନା ହେବାକୁ ଚାଲିଥିଲା ଆଉ ଇସ୍ରାଏଲକୁ ଲାଗିଲା ଯେ ବର୍ତ୍ତମାନ ଆମେରିକା ଓ ଇରାନ ଭିତରେ କିଛି ଗୋଟେ ନେଗୋସିଏସନ ହେଇଯାଇପାରେ, ଶାନ୍ତି ଚୁକ୍ତି ହେଇଯାଇପାରେ, ଇସ୍ରାଏଲ ତାର ଚତୁର ଚାଲ ଖେଳିଲା। ମୁଁ ଏ ଜିନିଷ ମୋର ପିନ୍ ପଏଣ୍ଟ ୱିଥ୍ ପ୍ରଜ୍ଞାରେ ଆଉ ଗୋଟେ ଭିଡ଼ିଓ ବନେଇଥିଲି 2 ଦିନ ପୂର୍ବରୁ, ସେଥିରେ ମୁଁ କଭର କରିଛି ଯେ କେମିତି ନିଜର ପ୍ଲାନ୍ ଚଲେଇକି ଇସ୍ରାଏଲ କ'ଣ କଲା ନା ଇସ୍ରାଏଲ ଲେବାନନ ଉପରେ ଆକ୍ରମଣ କଲା, ଯେଉଁଥିପାଇଁ କି ଶାନ୍ତି ଟେବୁଲ ସିଧାସଳଖ ଉଠି ଆସିଲା କିଏ? ଇରାନ। ଆଉ ଥରେ ଆମେ ଦେଖୁଛୁ ଯେ କେମିତି ଆକ୍ରମଣ ପ୍ରତ୍ୟାକ୍ରମଣ ଆରମ୍ଭ ହୋଇଗଲାଣି। ତେଣୁ ଇଏ ଥିଲା ବର୍ତ୍ତମାନର ଅପଡେଟ୍ ଯେ କେମିତି ମଧ୍ୟପ୍ରାଚ୍ୟ ପୁଣି ଜଳିବା ଆରମ୍ଭ ହେଲାଣି, ଆଉ ତା ସହିତ ସହିତ ଭାରତ ପାଇଁ ବି ଏକ ବିପଦ ଧୀରେ ଧୀରେ ଘନେଇଲାଣି।